ଓମ୍ ସର୍ବୋପନିଷଦୋ ଗାବୋ ଦୁଗ୍ଧା ଗୋପାଳନନ୍ଦନଃ ପାର୍ଥବତ୍ସ ସୁଧୀର୍ଭକ୍ତଂ ଦୁଗ୍ଧଂ ଗୀତାମୃତଂ ମହତ୍। ସମସ୍ତ ଉପନିଷଦର ସାର ଶ୍ରୀମଦ୍ ଭଗବତ ଗୀତା। ଶ୍ରୀମଦ୍ ଭଗବତ ଗୀତା ଜ୍ଞାନରୂପକ ଗଙ୍ଗା ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ। ତେବେ ଆମ ଘରେ ଗୋଟେ କଥା ଅଛି, ବୁଝ ନ ବୁଝୁ ପଢ଼ ଗୀତା, ରୁଚ ନ ରୁଚ ଖା ପିତା। ଏବେ ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, ମୁସଲମାନ ଘରର ଭାଇ ଭଉଣୀମାନେ, ପୁଅ ଝିଅମାନେ, ସେମାନେ ଗୀତାକୁ ଏମିତି ସୁନ୍ଦର ଭାବରେ ଆବୃତ୍ତି କରୁଛନ୍ତି, ଯେଉଁଟାକି ଆମ ହିନ୍ଦୁ ଘରର ପିଲାମାନେ ମଧ୍ୟ ପାରୁନାହାନ୍ତି। ସର୍ବଶାସ୍ତ୍ରମୟୀ ଗୀତା, ସର୍ବଶାସ୍ତ୍ରର ସମାନ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଗୀତାଶ୍ରୟ ଅହଂ ତିଷ୍ଠାମି ଗୀତାଞ୍ଚ ମେ ଉତ୍ତମ ଗୃହಂ ଗୀତା ଜ୍ଞାନ ଉପାଶ୍ରିତ୍ୟ ତ୍ରିଲୋକ ପାଳୟାମି। ଗୀତା ଜ୍ଞାନକୁ ଆମେ ଗ୍ରହଣ କରି ଏ ତିନି ଲୋକକୁ ପାଳନ କରୁଛୁ। କିନ୍ତୁ ଗୀତାର ଭଗବାନ ହେଉଛନ୍ତି ଶ୍ରୀକୃଷ୍ଣ, ସେ ହେଲେ ସାତ୍ୱିକ। ସମ୍ପୁଟକ ଚଣ୍ଡୀ କରାଯାଏ ଅନ୍ୟର ବିରୁଦ୍ଧରେ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଅନ୍ୟର ମଙ୍ଗଳ କରିବା ପାଇଁ ମୋତେ ଆରାଧନା କର, ଅନ୍ୟର ଅମଙ୍ଗଳ ଚିନ୍ତା କର ନାହିଁ। ତେଣୁ ଶ୍ରୀମଦ୍ ଭଗବତ ଗୀତାକୁ ପାରାୟଣ କରିବ ବା ପାଠ କରିବ, ଆଲୋଚନା ଚକ୍ର କରିବ, ସଭା ଶେଷରେ ଘିଅର ଆହୁତି ଶ୍ରୀକୃଷ୍ଣଙ୍କର ବୀଜ ମନ୍ତ୍ରରେ ଦେଇପାରିବ। କିନ୍ତୁ ଗୀତାର ପ୍ରତ୍ୟେକ ଶ୍ଲୋକଟିର ତାକୁ ଆହୁତି ଦେବା ଉଚିତ ନୁହେଁ। ସମ୍ପୁଟକ ଚଣ୍ଡୀରେ ଦିଆଯାଏ, କାରଣ ଚଣ୍ଡୀ ହେଉଛନ୍ତି ତନ୍ତ୍ରର ଦେବୀ। ଶ୍ରୀକୃଷ୍ଣ ତନ୍ତ୍ର ଦେବତା ନୁହନ୍ତି, ମନ୍ତ୍ର ଆରାଧନା ଦେବତା। ତେବେ ଶ୍ରୀମଦ୍ ଭଗବତ ଗୀତା ପାଠ କରିସାରିଲା ପରେ ଗୀତା ମାହାତ୍ମ୍ୟ ପଢ଼ିବ। ଗୀତା ମାହାତ୍ମ୍ୟ ନ ପଢ଼ି ଗୀତା ପାଠ ନିରର୍ଥକ। ସେ ଗୀତା ମାହାତ୍ମ୍ୟ ଗୋଟେ ବହିରେ ସଂକ୍ଷିପ୍ତ ଗୀତା ମାହାତ୍ମ୍ୟ ଥିଲା, ମୁଁ ତାକୁ ପଢ଼ିଥିଲି ଏବଂ ଅଭ୍ୟାସ ମଧ୍ୟ ହେଇଯାଇଥିଲା, ତାକୁ ପାଠ କରୁଛି। ଗୀତା ଶ୍ଲୋକମିଦಂ ଶାସ୍ତ୍ରಂ ଯଃ ପଠେ ପ୍ରୟତଃ ପୁମାନ୍ ବିଷ୍ଣୁ ପଦମାପ୍ନୋତି ଭୟଶୋକ ବିନାଶନମ୍। ଗୀତାଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ଧି ପାପାନି ପୁନର୍ଜନ୍ମ କୃତାନି ଚ। ମଳ ନିର୍ମୋଚनं କୃଷ୍ଣଂ ଜଳସ୍ନାନ ଦିନେ ଦିନେ ସକୃତ ଗୀତାମ୍ବସି ସ୍ନାनं ସଂସାର ମଳନାଶନମ୍। ଗୀତା ସୁଗୀତା କର୍ତ୍ତବ୍ୟା କିମନେ ଶସ୍ତ୍ର ବିସ୍ତରେ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦି ନିଃସୃତା। ଭାରତାମୃତ ସର୍ବସ୍ୱଂ ବିଷ୍ଣୁ ଭକ୍ତାଦି ନିଃସୃତಂ ଗୀତା ଗଙ୍ଗୋଦକଂ ପୀତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦ ଗାବ ଦୁଗ୍ଧା ଗୋପାଳ ନନ୍ଦନ ପାର୍ଥ ବତ୍ସ ସୁଧୀର ଭକ୍ତଂ ଦୁଗ୍ଧଂ ଗୀତାମୃତଂ ମହତ୍। ଏକଂ ଶାସ୍ତ୍ର ଦେବକୀ ପୁତ୍ର ଗୀତମ ଏକୋ ଦେବେ ଦେବକୀ ପୁତ୍ର ଏବ ଏକ ମନ୍ତ୍ରସ୍ତସ୍ୟ ନାମାନି ଜାନି କର୍ମ ପ୍ରତ୍ୟସ୍ୟ ଦେବସ୍ୟ ସେବା ଇତି ସଂକ୍ଷିପ୍ତ ଗୀତା ମାହାତ୍ମ୍ୟମ୍।